ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପାନମଧୁରୀ ଖାଇବାର ଉପକାରିତା ବିଷୟରେ। ପାନମଧୁରୀ ଆମ ସମସ୍ତଙ୍କ ଘରେ ରହିଥାଏ। ଏହାର ମିଠା ସୁଗନ୍ଧ ଏବଂ ସ୍ୱାଦ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଖାଦ୍ୟ ଖାଇସାରିବା ପରେ ଅଳ୍ପ ପାନମଧୁରୀର ସେବନ କଲେ ଏହା ପାଟିର ଦୁର୍ଗନ୍ଧ ଦୂର କରିଦେଇଥାଏ ଏବଂ ଦାନ୍ତ ମଧ୍ୟ ସଫା ହୋଇଯାଇଥାଏ। ହେଲେ ଆପଣ କେବେ ଭାବିଛନ୍ତି କି ଏହି ପାନମଧୁରୀ ଆମ ଶରୀର ପାଇଁ କେତେ ଉପକାରୀ? ତେବେ ଚାଲନ୍ତୁ ଜାଣିବା ପାନମଧୁରୀ ଖାଇବାର ଉପକାରିତା ବିଷୟରେ। ପ୍ରଥମଟି ହେଲା ହଜମ କ୍ରିୟାରେ ସାହାଯ୍ୟ କରେ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀର ସେବନ କଲେ ଏହା ଖାଦ୍ୟ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ପାନମଧୁରୀ ଆମ ପାକସ୍ଥଳୀରେ ହଜମ ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଏନଜାଇମର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ପେଟ ଏବଂ ଅନ୍ତନଳୀର ପୋଡ଼ାଜଳାକୁ ଦୂର କରିଥାଏ। ଦ୍ୱିତୀୟଟି ହେଲା କୋଷ୍ଠକାଠିନ୍ୟରୁ ରକ୍ଷା କରେ। ପାନମଧୁରୀର ରେଗୁଲାର ସେବନ କଲେ କୋଷ୍ଠକାଠିନ୍ୟର ଭୟ ନଥାଏ। ପାନମଧୁରୀରେ ଏସିଡିଟି ଦୂର କରିବାର ଗୁଣ ରହିଥାଏ। ଏଥିରେ ଥିବା ଆସ୍ପାର୍ଟିକ୍ ଏସିଡ୍ ନାମକ ତତ୍ତ୍ୱ ଯୋଗୁଁ ଏହା ପେଟରେ ସୃଷ୍ଟି ହେଉଥିବା ଗ୍ୟାସକୁ ଦୂର କରିଥାଏ। ପାନମଧୁରୀରେ vitamin C, amino acid, cobalt, magnesium ଆଦି ମିନେରାଲ୍ସ ଥାଏ, ଯାହା ଆଖିର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ତୃତୀୟଟି ହେଲା ପାଟିର ଦୁର୍ଗନ୍ଧ ଦୂର କରେ। ପାନମଧୁରୀ ମାଉଥ୍ ଫ୍ରେଶନରର କାମ କରିଥାଏ। ଏଥିରେ ଅନେକ ପ୍ରକାରର ସୁଗନ୍ଧିତ ତେଲ ରହିଥାଏ, ଯାହା ପାଟିକୁ ସୁଗନ୍ଧିତ କରିଥାଏ। ଏହା ବ୍ୟତୀତ ପାନମଧୁରୀର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ପାଟିରେ ଥିବା ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଫଳରେ ଦାନ୍ତ ମାଢ଼ି ସଂକ୍ରମଣର ଭୟ ରହିନଥାଏ। ଏହା ବ୍ୟତୀତ ଦାନ୍ତ ମାଢ଼ି ଫୁଲିବା ଏବଂ ବଥା ମଧ୍ୟ ଭଲ କରିଦେଇଥାଏ। ଯଦି ଆପଣଙ୍କର ଦାନ୍ତରେ ସଂକ୍ରମଣ ଥାଏ ଏବଂ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଗୋଟିଏ ଗ୍ଲାସ୍ ପାଣିରେ 2 ଚାମଚ ପାନମଧୁରୀ ପକାଇ ଫୁଟାନ୍ତୁ। ଏହି ପାଣି ଉଷୁମ ହେଲା ପରେ ଏଥିରେ ଗର୍ଗଲିଂ କରନ୍ତୁ। ଏହାଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯାଇଥାଏ। ଚତୁର୍ଥଟି ହେଲା ମାସିକ ଧର୍ମ ଯନ୍ତ୍ରଣାରୁ ରକ୍ଷା କରେ। ପାନମଧୁରୀର ସେବନ କଲେ ଏହା ଗର୍ଭାଶୟ ଏବଂ ପେଲଭିକରେ ରକ୍ତକୁ ନିୟମିତ ଏବଂ ସନ୍ତୁଳିତ ଉପାୟରେ ପ୍ରବାହ କରାଇ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାକୁ ଦୂର କରିଥାଏ। ଯେଉଁ ମହିଳାମାନେ ମାସିକ ଧର୍ମ ସମୟରେ ପାନମଧୁରୀ ପାଣିର ସେବନ କରନ୍ତି, ତାଙ୍କୁ ମାସିକ ଧର୍ମ ଯୋଗୁଁ ହେଉଥିବା କଷ୍ଟ କମ୍ ସହିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ମଧ୍ୟ ମାସିକ ଧର୍ମ ସମୟରେ ଅଧିକ କଷ୍ଟ ଅନୁଭବ ହେଉଥାଏ, ତେବେ ଗୋଟିଏ ଗ୍ଲାସ୍ ପାଣି ନେଇ ସେଥିରେ ଗୋଟିଏ ବଡ଼ ଚାମଚ ପାନମଧୁରୀ ମିଶାଇ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ଏହାର ରଙ୍ଗ ବଦଳି ନଯାଏ। ତାପରେ ଏହାକୁ ଉଷୁମ କରି ଏହାର ସେବନ କରନ୍ତୁ। ମାସିକ ଧର୍ମ ସମୟରେ ପ୍ରତିଦିନ ସକାଳେ ଏହାର ସେବନ କଲେ ମାସିକ ଧର୍ମ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପଞ୍ଚମଟି ହେଲା ରକ୍ତଚାପ ନିୟନ୍ତ୍ରଣ କରେ। ପାନମଧୁରୀରେ ନାଇଟ୍ରେଟ୍ ପ୍ରଚୁର ମାତ୍ରାରେ ଥାଏ। ଏହା ରକ୍ତ କୋଶିକାକୁ ତିଆରି କରିବା ଏବଂ ଏହାର ସଂଖ୍ୟା ବଢ଼ାଇବାରେ ସହଯୋଗ କରିଥାଏ। ପାନମଧୁରୀ ଖାଇଲା ବେଳେ ଯେଉଁ ଲାଳ ବାହାରିଥାଏ, ତାହା ନାଇଟ୍ରେଟ୍ର ମାତ୍ରାକୁ ବଢ଼ାଇ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହା ବ୍ୟତୀତ ଏଥିରେ ପୋଟାସିୟମର ପରିମାଣ ମଧ୍ୟ ଅଧିକ ଥାଏ, ଯାହା ହାର୍ଟ ବିଟ୍ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଷଷ୍ଠଟି ହେଲା ବ୍ରଣ ହେବାରୁ ରକ୍ଷା କରେ। ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାନମଧୁରୀର ପେଷ୍ଟ ତିଆରି କରି ଏହାକୁ ଫେସ୍ରେ ଲଗାଇଲେ ବ୍ରଣ ଦୂର ହୋଇଥାଏ। ଏହା ବ୍ୟତୀତ ଏହାର ପେଷ୍ଟ ପ୍ରତିଦିନ ଫେସ୍ରେ ଲଗାଇଲେ ଫେସ୍ରେ ବୟସଜନିତ ଝୁରି ପଡ଼ିନଥାଏ। ଯଦି ଆପଣଙ୍କ ଫେସ୍ରେ ଅଧିକ ବ୍ରଣ ଆସୁଥାଏ, ତେବେ ଏହା ପାଇଁ ଗୋଟିଏ ଟିପ୍ସ ଫଲୋ କରିବେ। ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ପାନମଧୁରୀ ପକାଇ ଏହାକୁ ଫୁଟାଇବେ, ଯେପର୍ଯ୍ୟନ୍ତ ପାଣିର ରଙ୍ଗ ବଦଳି ନଯାଏ। ତାପରେ ଏହି ପାଣିକୁ ଥଣ୍ଡା କରି ଫେସ୍ରେ ଲଗାଇ ଅଧଘଣ୍ଟା ଯାଏଁ ରଖିବେ। ଅଧଘଣ୍ଟା ପରେ ଫେସ୍କୁ ଥଣ୍ଡା ପାଣି ସାହାଯ୍ୟରେ ଧୋଇଦେବେ। ଏମିତି ଗୋଟିଏ ସପ୍ତାହ କଲେ ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ରଣ ହେବା ପ୍ରକ୍ରିୟାକୁ ସ୍ଲୋ କରିଦେଇଥାଏ ଏବଂ ଧୀରେ ଧୀରେ ବ୍ରଣ ହେବା ବନ୍ଦ ହୋଇଯାଇଥାଏ। ଏହା ଥିଲା ପାନମଧୁରୀ ଖାଇବାର ଉପକାରିତା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।